ଯେହେତୁ ନୂଆବର୍ଷ ଆଗକୁ ଅଛି, ଚାରିଆଡ଼େ ଫେଷ୍ଟିଭର ମାହୋଲ, ସେଥିପାଇଁ ରାଜଧାନୀ ବଜାରରେ ଏବେ ରଙ୍ଗୀନ ରଙ୍ଗୀନ ଫୁଲର ସମ୍ଭାର। ମଧ୍ୟ ଆଉ ଥରେ ଚିତ୍ର ଦେଖେଇଦେବି। ଇଏ ହେଉଛି ଏଜି ଛକ ନିକଟରେ ଯେଉଁ ଫୁଲ ମାର୍କେଟ ରହିଛି। ଏଠି ପାଖାପାଖି ଆପଣ ଦେଖିପାରୁଥିବେ 10ରୁ 12ଟି ଦୋକାନ ରହିଛି ଏବଂ ସମସ୍ତ ଦୋକାନୀ ବର୍ତ୍ତମାନ ନୂଆବର୍ଷ ଯେହେତୁ ଆଉ ରାତି ପାଇଲେ ନୂଆବର୍ଷ, ସେଥିପାଇଁ ସେ ସେଲିବ୍ରେସନ୍ ପାଇଁ ଯେଉଁ ଯେତେବେଳେ ଜଣେ ଯାହା କାହାକୁ ୱିଶ୍ କରୁଛି, ଶୁଭେଚ୍ଛା ଜଣାଉଛି, ତ ନିହାତି ଭାବେ ଫୁଲ ତୋଡ଼ାଟିଏ ନେଇକି, ଫୁଲ ବୁକେଟିଏ ନେଇକି ସେମାନେ ଯାଉଛନ୍ତି। ତ ସେଥିପାଇଁ ଏ ବର୍ତ୍ତମାନ ଦୋକାନରେ ମଧ୍ୟ ଗହଳି ଧୀରେ ଧୀରେ, ଗରାଖମାନେ ଦୋକାନକୁ ଆସିଲେଣି। ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଗରାଖମାନେ ଧୀରେ ଧୀରେ ଦୋକାନକୁ ଆସିଲେଣି ଏବଂ ବିଭିନ୍ନ ପ୍ରକାର ଫୁଲ, ବିଶେଷ କରିକି ଆପଣ ଯଦି ଦେଖିବେ ଫୁଲ ତୋଡ଼ା କୁହନ୍ତୁ, ଫୁଲ ବୁକେ କୁହନ୍ତୁ, ସବୁ ପ୍ରସ୍ତୁତ ହେଇକି ଅଛି ଏବଂ ବାହାର ରାଜ୍ୟରୁ ଭିନ୍ନ ଭିନ୍ନ ରକମର ଭିନ୍ନ ଭିନ୍ନ କଲରର ଫୁଲ ଅଣାଯାଇଛି ଏଠି। ବିଶେଷ କରିକି ଆମେ ଯଦି କହିବା ତାହେଲେ 70 ଟଙ୍କାରୁ ନେଇକି 4000 5000 ପର୍ଯ୍ୟନ୍ତ ଏଠି ଫୁଲ ବୁକେ ରହିଛି ଏବଂ ବିଶେଷ କରିକି ଯାହା ଡିମାଣ୍ଡ ରହୁଛି ବିଭିନ୍ନ ରକମର ତ ଭେରାଇଟି 40ରୁ 50 ପ୍ରକାର ଭେରାଇଟି ଆସିଛି। ତା ସହିତ ଆମେ ଯଦି ଦେଖିବା ବେଶୀ ଡିମାଣ୍ଡ ରହିଛି ରେଡ୍ ରୋଜ୍ର ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ ବିଭିନ୍ନ ବିଭିନ୍ନ ଯିଏ ଯେତେ ପ୍ରକାର ଫୁଲ ଆଣିପାରିଛି, ଯିଏ ଯେତେ ପ୍ରକାର ଫୁଲ ସଜେଇ ପାରିଛି। ଆମେ ମଧ୍ୟ ଜଣେ ଦୋକାନୀ, ଜଣେ ଗ୍ରାହକ ମଧ୍ୟ ବର୍ତ୍ତମାନ ଫୁଲ ତୋଡ଼ା ନେଇକି ଯାଉଛନ୍ତି, ତାକୁ ମଧ୍ୟ ପଚାର। ସାର୍, 2 ବର୍ଷ କଟକଣା ଥିଲା, କୋଭିଡ ଥିଲା, ସେଲିବ୍ରେସନ ଏତେ ଭଲସେ ହେଇପାରିନଥିଲା, ଫୁଲ ଦୋକାନ ବି ଖୋଲି ନଥିଲା। ଏଥର ଫେଷ୍ଟିଭର ମାହୋଲ, କଟକଣା ନାହିଁ, ଏ ଫୁଲ ତୋଡ଼ା ନେଇକି ଯାଉଛନ୍ତି ନ୍ୟୁ ୱିଶ୍ ଜଣାଇବା ପାଇଁ।
ନା ଆଜ୍ଞା, 2 ବର୍ଷ ଯେଉଁ କଟକଣା ଥିଲା ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା। ଆମେ ନୂଆ ବର୍ଷ କାହାକୁ ମଧ୍ୟ ଆପଣ ଶୁଭେଚ୍ଛା ଜଣାଇ ପାରିନଥିଲୁ, କିନ୍ତୁ ଯାହା ହଉ ଏ ବର୍ଷ ଭଗବାନ ଦୟାରୁ, ଜଗନ୍ନାଥ ଠାକୁରଙ୍କ ଆଶୀର୍ବାଦ କୃପାରୁ ସେ କଟକଣା ଉଠିଯାଇଛି। ତ ଆମର ଯେଉଁମାନେ ହାୟର ଅଫିସର ଅଛନ୍ତି ଆଉ ଶୁଭେଚ୍ଛୁମାନେ ଆମର ଅଛନ୍ତି, ସେମାନଙ୍କୁ ଫୁଲ ତୋଳା ଦେଇ ନୂଆ ବର୍ଷ କେମିତି କରୋନା ମୁକ୍ତ ହଉ ଆଉ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଠାକୁରଙ୍କ ଦୟା, ସମସ୍ତେ ସୁଖରେ ରୁହନ୍ତୁ, କରୋନା ମୁକ୍ତ ହେଇକି ସମସ୍ତଙ୍କ ଜୀବନଯାପନ ମଧ୍ୟ ଓଡ଼ିଶାର ପ୍ରଗତି ହଉ, ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଫୁଲ ରେଟ୍ ଠିକ୍ ଅଛି? ଫୁଲ
ଆଜ୍ଞା, ବହୁତ ଠିକ୍ ଅଛି। ମୁଁ ଭାବୁଛି ବହୁତ କମ୍ ଅଛି, କିନ୍ତୁ ନା ଏଟା କିଛି ରିଜନେବଲ ପ୍ରାଇସ୍ ନାହିଁ, ବହୁତ କମ୍ ଅଛି ଆଜ୍ଞା।
ଶୁଣୁଥିଲେ ଜଣେ ଗ୍ରାହକ ଯେ ଫୁଲ ତୋଡ଼ା ନେଇକି ଯାଉଛନ୍ତି, କେତେ ଖୁସି ଅଛନ୍ତି, କାହିଁକିନା କଟକଣା ହଟିଛି ଆଉ ଏହାରି ଭିତରେ କେବଳ ଗ୍ରାହକମାନେ ଖୁସି ନାହାନ୍ତି, ଦୋକାନୀମାନେ ମଧ୍ୟ ଖୁସି ଅଛନ୍ତି। କାହିଁକିନା ଯେହେତୁ 2 ବର୍ଷ କୋଭିଡ ଥିଲା, କଟକଣା ଥିଲା, ଦୋକାନ ବନ୍ଦ ଥିଲା, ବେପାର ଠିକ୍ ସେ ହେଇନଥିଲା, ତେଣୁକରି ବର୍ତ୍ତମାନ ଯେତେବେଳେ କଟକଣା ହଟିଛି ଏବଂ ସମସ୍ତେ ସେଲିବ୍ରେସନ କରୁଛନ୍ତି ଏବଂ ଦୋକାନୀମାନେ ମଧ୍ୟ ଆଶାୟୀ ଅଛନ୍ତି ଯେ ଏଥର ମଧ୍ୟ ବେପାର ଭଲ ହେବ ଏବଂ ଧୀରେ ଧୀରେ ଗ୍ରାହକଙ୍କ ଗହଳି ଜମିବ ଦୋକାନରେ। ଆମ ସହିତ ଜଣେ ଦୋକାନୀ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କ'ଣ କ'ଣ କେତେ ପ୍ରକାର ଫୁଲ ଆସିଛି ଆଉ ଏଥର ଡିମାଣ୍ଡ କାହାର ଅଧିକା ରହୁଛି?
ଡିମାଣ୍ଡ ତ ଅବିକା ଆମର ସିଏମଙ୍କ ଫୁଲ ଲିଲିର ଅଛି, ଆଉ ତ ସବୁ ବିଭିନ୍ନ ଫୁଲ ତ ବିଭିନ୍ନ କଲରଟା ଆଇଛି। ଲିଲି ଆଇଛି, ଆଲଥିଲମ ଆଇଛି, କାର୍ନେସନ ଆଇଛି, ଜାରବେରା ଆଇଛି, ଅର୍କିଡ ଆଇଛି, କାର୍ନେସନ ଆଇଛି, ଏସିକା ଆଇଛି। ଏ ଗୋଟେ ଫୁଲ ନୂଆ ଟାଇପର ଫୁଲ ଏସିକା, ବନ୍ଧାକୋବି ଟାଇପର ଏସିକା।
କେତେ ଯୋଉ ଫୁଲ ବୁକେ ରହିଛି, ତୋଡ଼ା ରହିଛି, ସବୁ ଦାମ କ'ଣ କେମିତି?
ପ୍ରାଇସ୍ 50 ଟଙ୍କାରୁ ନର୍ମାଲ ବୁକେ ଗୋଟେ 200 ଟଙ୍କା, ଅତି ଲୋ କ୍ୱାଲିଟିଟା 50 ଟଙ୍କା, 50 ଟଙ୍କାରୁ ଷ୍ଟାର୍ଟିଂ 5000 ପର୍ଯ୍ୟନ୍ତ ଅଛି।
ତ ଆଶା କରୁଛନ୍ତି ଏଥର କଟକଣା ନାହିଁ, ସେଲିବ୍ରେସନ ପୁରା ସାଧାରଣ ଭାବେ ହେଉଛି, ବେପାର ଭଲ ହବ?
ଆଶା କରୁଛୁ ହବ କିଛି ଆଉ।
ତେବେ ଆପଣ ଶୁଣୁଥିଲେ ଯେ ଗ୍ରାହକ କୁହନ୍ତୁ, ଦୋକାନୀ କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଅଛି ଏବଂ ସମସ୍ତେ ଯେତେବେଳେ କଟକଣା ହଟିଛି, ନୂଆବର୍ଷକୁ ସମସ୍ତେ ଭଲ ଭାବେ ସେଲିବ୍ରେସନ କରିବେ। ଏବଂ ଇଏ ଦେଖୁଥିଲେ ଯେ କେମିତି ଫୁଲ ଦୋକାନ ଖୋଲିଛି ଏବଂ ବିଭିନ୍ନ ବିଭିନ୍ନ ରକମର ଭିନ୍ନ ଭିନ୍ନ ରଙ୍ଗର ଫୁଲ ବର୍ତ୍ତମାନ ସଜେଇ ହେଇଛି। ତ ଧୀରେ ଧୀରେ ଗ୍ରାହକଙ୍କ ଗହଳି ମଧ୍ୟ ଜମୁଛି।